ଧୀରେ ଧୀରେ ପାଖେଇ ଆସିଲାଣି ରଜ। ଆଉ ବା କେତୋଟି ଦିନ ପରେ ରଜ ଆସିଯିବ। ତ ଏଇ ରଜ ସ୍ପେଶାଲ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ପିଠା ରେସିପି, ସୁଜି ନଡ଼ିଆର ଜନ୍ତା ପିଠା, ଯାହାକୁ ବନେଇବା ଯେତିକି ସହଜ, ଖାଇବାକୁ ତାଠୁ ଅଧିକ ସ୍ୱାଦିଷ୍ଟ ଲାଗିବ। ଏଇଠି ଆପଣମାନେ ପିଠାକୁ ଦେଖିକି ଅନ୍ଦାଜ ଲଗାଇ ପାରୁଥିବେ ଯେ ପିଠାଟି କେତେ ନରମ ତୁଲତୁଲିଆ ହେଇଛି। ତ ରେସିପିକୁ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଆଜିର ଏହି ସୁନ୍ଦର ରେସିପି ପାଇଁ ଏଇଠି ପ୍ରଥମେ ଗୋଟେ ବାଉଲ୍ ନେଇଛି। ସେଥିରେ ଦେଇଦେବା ପ୍ରଥମେ ଗୋଟେ କପ୍ ସୁଜି। ଏଇଠି ଆପଣମାନେ ଯେକୌଣସି ସୁଜି ନେଇପାରିବେ, ସେଇଟା ମୋଟା ଦାନା ହେଉ ଅବା ପତଳା ଦାନା। ତ ସୁଜିରେ ପ୍ରଥମେ ଆମେ ଦେବା ଗୋଟେ କପ୍ ଉଷୁମ କ୍ଷୀର। ଯେଉଁ କପ୍ରେ ସୁଜି ନେଇଥିବେ, ସେଇ କପ୍ରେ ଯେତିକି ସୁଜି ନେଇଥିବେ ସେତିକି କ୍ଷୀର ଦେବା। ଏଇଠି ଆପଣମାନେ ଯେକୌଣସି ଗୋଟେ ଗିନା କିମ୍ବା କପ୍କୁ ମାପିବା ପାଇଁ ସେଟ୍ କରିନେବେ। ଏବେ ଭଲସେ କ୍ଷୀର ଆଉ ସୁଜିକୁ ମିଶାଇ ନେବା। ତାକୁ ଆମେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା, ଯାହାଫଳରେ ସୁଜିଟି ଆମର ଭଲସେ ଭିଜିଯିବ। ଏବେ ସେଇ ସମୟରେ ଗୋଟେ ଆମେ ମସଲା ପ୍ରସ୍ତୁତ କରିବା। ତ ଏଇଠି ଗୋଟେ ହେମଦସ୍ତା ନେଇଛି, ସେଥିରେ ଦେଇଦେଉଛି ଦୁଇଟି ଗୁଜୁରାତି, ତା ସହିତ 10ରୁ 12ଟି ଗୋଲମରିଚ, ତା ସହିତ ଖଣ୍ଡେ ଅଦା। ଏସବୁକୁ ଦେଇକି ଭଲସେ ଛେଚି ନେବା। ତ ଏଇଭଳି ଆପଣମାନେ ଛେଚି ନେବେ। ଛେଚିକି ଆକୁ ରଖିବା ଆମେ ସାଇଡ଼୍ରେ। ତ ସେଇ ସମୟରେ ଆମର ଦେଖ ସୁଜି ଭଲ ଭାବରେ ଭିଜିଗଲାଣି। ତ ଏଇଠି 10 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଇ ଯାଉଛି, ସୁଜି କ୍ଷୀରକୁ ସବୁ ଆବଜର୍ଭ କରିନେଇଛି। ତ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ତ ଏବେ ଆମେ ଗୋଟେ ମିକ୍ସିଂ ଜାର୍ ନେବା। ସେଥିରେ ଭିଜେଇକି ରଖିଥିବା ସୁଜିକୁ ପ୍ରଥମେ ଆଡ଼୍ କରିନେବା। ଆପଣମାନେ ଏଇ ପିଠାଟି ନିଶ୍ଚିନ୍ତ ବନେଇବେ। ଯେଉଁମାନେ ଚାଉଳ ପିଠା ଖାଉନଥିବେ ଅବା ଯାହାକୁ ଭଲ ଲାଗୁନଥିବ, ସେମାନେ ଏଇ ସୁଜି ପିଠା ବନେଇକି ରଜରେ ନିଶ୍ଚିନ୍ତ ଖାଇପାରିବେ। ତ ଏବେ ଆମେ ସେଥିରେ ଦେବା ନଡ଼ିଆ। ଏଇଠି ମୁଁ ଗୋଟେ ନଡ଼ିଆ ନେଇଛି, ତାକୁ ଏମିତି କାଢ଼ିକି ଛୋଟ ଛୋଟ ଖଣ୍ଡ କରିନେଇଛି। ତ ଅଧା ନଡ଼ିଆ ଆମେ ରଖିବା, ଆଉ ଅଧାକୁ ସୁଜି ସହିତ ଆଡ଼୍ କରିନେବା। ତା ସହିତ ଦେଇଦେବା ଏଠି ଗୋଟେ ଚାମଚ ପାନମଧୁରୀ। ପାନମଧୁରୀ ଦେଲା ପରେ ଏଇଠି ସ୍ୱାଦ ଅନୁସାରେ ଗୁଡ଼ ଦେବା। ଆପଣମାନେ ଚାହିଁଲେ ଚିନି ଦେଇପାରିବେ। ଦେଇଦେବା 2 ଟେବଲ୍ ସ୍ପୁନ୍ ପାଣି। ତ ଏଇଠି ଆପଣମାନେ ଯଦି ଏମିତି ଗ୍ରାଇଣ୍ଡ ନ କରିକି ଚାହିଁଲେ ଏମିତି ଡାଇରେକ୍ଟ ଗୋଳେଇକି ମଧ୍ୟ ସୁଜିକୁ ନ ଜନ୍ତିକି ଏ ପିଠାକୁ ବନେଇ ପାରିବେ। କିନ୍ତୁ ଯଦି ଏମିତି ଆପଣମାନେ ଗ୍ରାଇଣ୍ଡ କରିନେବେ ଆଉ ଜନ୍ତିକି ବନେଇବେ, ତାହେଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ, ଏକଦମ ନରମ ତୁଲତୁଲିଆ ହେବ। ତ ପାଣି ଦେଇକି ଆମେ କଭରକୁ ବନ୍ଦ କରିନେବା ଆଉ ଆକୁ ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଆଗକୁ ଆପଣମାନେ ଦେଖନ୍ତୁ ପିଠାଟି ମୁଁ କେମିତି ବନାଉଛି, ବହୁତ ହି ବଢ଼ିଆ ଲାଗିବ ପିଠାଟି। ଏବେ ଆମେ ଗ୍ରାଇଣ୍ଡ କଲା ପରେ ଆକୁ ଗୋଟିଏ ବାଉଲକୁ ଟ୍ରାନ୍ସଫର୍ କରିନେବା। ଯେତେ ଚିକଣ କଲେ ମଧ୍ୟ ନଡ଼ିଆ ଖଣ୍ଡ ଟିକେ ଟିକେ ରହିଯିବ, ତ ଚଳିବ। ଏବେ ଗ୍ରାଇଣ୍ଡରରେ ଯାହା ଲାଗିଥିଲା ଜାର୍ରେ 2 ଚାମଚ ପାଣି ଦେଇକି ତାକୁ ପୁଣି ବାଉଲକୁ ଆଡ଼୍ କରିନେବା, ଭଲ ଭାବରେ ମିଶାଇ ନେବା। ଏବେ ଦେଇଦେବା ପିଠାରେ ମିଠାକୁ ବାଲାନ୍ସ କରିବା ପାଇଁ ସ୍ୱାଦ ଅନୁସାରେ ଲୁଣ, ତା ସହିତ ଛେଚିକି ରଖିଥିବା ମସଲା। ଆପଣମାନେ ଏଇ ମସଲାକୁ ନିଶ୍ଚିତ ଦେବେ, କେବେ ବି ସ୍କିପ୍ କରିବେନି। ମସଲା ଦେଇକି ଭଲ ଭାବରେ ଆମେ ପୁଣି ବ୍ୟାଟରକୁ ଗୋଳେଇ ନେବା। ଆପଣମାନେ ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ରଖିବେ, ବେଶୀ ବହଳ କରିବେନି କିମ୍ବା ବେଶୀ ପତଲା କରିବେନି। ଯଦି ବି ପତଲା କରିବେ, ଆପଣଙ୍କୁ ବେଶୀ ଟାଇମ୍ ଲାଗିବ ଜନ୍ତୁଣିଟି ଜନ୍ତିବା ପାଇଁ। ତ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ଦେଇଦେବା ପ୍ରଥମେ ଗୋଟେ ଟେବୁଲ୍ ସ୍ପୁନ୍ ଦେଶୀ ଗୁଆ ଘିଅ। ଗୁଆ ଘିଅ ଦେଇକି ଦେଇଦେବା କିଛି ନଡ଼ିଆ, ତା ସହିତ 7ରୁ 8ଟି କାଜୁ, ଯାହାକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ତାପରେ ଏଇଠି ମୁଁ ଦେଇଦେଉଛି 15ରୁ 20ଟି ଚିନାବାଦାମ। ଏସବୁ ଦେଇକି ଭଲ ଭାବରେ ଆମେ ହାଲକା ଟିକେ ଭାଜି ନେବା। ଆକୁ ଯଦି ଆପଣମାନେ ଭାଜିଦେବେ, ଆର ଟେଷ୍ଟ ପିଠାରେ ବହୁତ ହି ବଢ଼ିଆ ଲାଗିବ। ଏବେ ଭାଜିଲା ପରେ ତାକୁ ଆମେ କାଢ଼ି ନେବା। ସେଇ ଘିଅରେ ଆମେ ଦେଇଦେବା ବ୍ୟାଟରକୁ। ବ୍ୟାଟର ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିବେ ଆପଣମାନେ, ନହେଲେ ବନ୍ଦ କରିଦେବେ। ବ୍ୟାଟର ଦେଲା ପରେ ଆପଣମାନେ ଲୋ ଫ୍ଲେମ୍ରେ ଜନ୍ତଣିକୁ ଜନ୍ତି ନେବେ। ଏବେ ମୁଁ ଲୋ ଫ୍ଲେମ୍ରେ ରଖିଛି, ଲୋ ଫ୍ଲେମ୍ରେ ଜନ୍ତଣିକୁ ଜନ୍ତି ନେଉଛି। ଏବେ ମୁଁ ଦେଇଦେଉଛି ଭାଜିକି ରଖିଥିବା କାଜୁ, ନଡ଼ିଆ, ଚିନାବାଦାମ।
ଆପଣମାନେ ଏଇଠି ଡ୍ରାଇ ଫ୍ରୁଟ୍ ଆପଣଙ୍କ ହିସାବରେ ନେଇପାରନ୍ତି। ତ ଏସବୁ ଦେଇକି ଜନ୍ତଣିକୁ ଭଲ ଭାବରେ ଜନ୍ତି ନେବା। ଏଇଠି ଜନ୍ତଣି ମୋର ଜନ୍ତି ହେଇଗଲାଣି। ଯେତେବେଳେ ଆପଣଙ୍କର ଜନ୍ତଣି ଯେତେବେଳେ ଗୋଟେ do ଫର୍ମକୁ ପଳେଇ ଆସିବ, ଆପଣମାନେ ଜାଣିବେ ଯେ ଜନ୍ତଣିଟି ହେଇଗଲାଣି ବୋଲି। ଏବେ ଜନ୍ତଣି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି। ଆପଣମାନେ ପୁରା ଜନ୍ତଣିଟିକୁ ଲୋ ଫ୍ଲେମ୍ରେ ହିଁ ଜନ୍ତିବେ। ତ ଏଇଠି ଆମେ ଗୋଟେ କେକ୍ ଟିନ୍ ନେବା, ସେଥିରେ ଦେଇଦେବା ଘିଅ। ଘିଅ ଦେଲେ ପିଠାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଯଦି ଆପଣମାନେ ଘିଅ ନ ଚାହୁଁଥିବେ, ତାହେଲେ ଏଇଠି ଆପଣମାନେ ରିଫାଇନ୍ ଅଏଲ୍ ମଧ୍ୟ ଦେଇପାରିବେ। ଏବେ କିଛି କଞ୍ଚା ଖଣ୍ଡ ନଡ଼ିଆ ମୁଁ ରଖିଥିଲି, ତାକୁ କେକ୍ ଟିନ୍ରେ ଏମିତି ଦେଇନେବା। ତା ଉପରେ ଜନ୍ତଣିକି ଆଣିକି ଆଡ଼୍ କରିନେବା। ଏଇଠି ଜନ୍ତଣି ଆପଣମାନେ ପୁରା ଥଣ୍ଡା କରିବେନି, ହାଲକା ହାଲକା ଉଷୁମ ଥିବା ଅବସ୍ଥାରେ ଜନ୍ତଣିକୁ ଏଇଭଳି କେକ୍ ଟିନ୍ରେ ଦେଇନେବେ। ଯଦି ଆପଣଙ୍କ ପାଖରେ ଏମିତି କେକ୍ ଟିନ୍ ନଥାଏ, ତାହେଲେ ଆପଣମାନେ ଯେକୌଣସି ଷ୍ଟିଲ୍ ବାଉଲରେ ମଧ୍ୟ ଏଇଭଳି ଦେଇନେବେ। ଜନ୍ତଣି ଦେଲା ପରେ ଭଲ ଭାବରେ ହାତରେ ଆପଣମାନେ ଏମିତି ପ୍ରେସ୍ କରି କରିଦେବେ। ତାପରେ ଉପରଟାକୁ ଭଲ ଭାବରେ ଏମିତି ସାଇଜ୍ କରିନେବେ, ଯାହାଫଳରେ ପିଠାଟି ବହୁତ ସୁନ୍ଦର ହେବ ଆଉ ସାଇଜ୍ ହେବ। ଏବେ ଦେଖନ୍ତୁ, ପୂର୍ବରୁ ମୁଁ କଡ଼େଇରେ ପାଣି ଦେଇକି ଷ୍ଟାଣ୍ଡ ରଖିକି ଫୁଟେଇ ନେଇଥିଲି। ଏବେ ପିଠାକୁ ସେଥିରେ ରଖିକି କଭର୍ ବନ୍ଦ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 20ରୁ 25 ମିନିଟ୍ ଆମେ ସିଝେଇ ନେବା। ଏଇଠି 20ରୁ 25 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଇ ନେଉଛି ପିଠାଟି କେତେ ସୁନ୍ଦର ସିଝିଛି। ଆପଣମାନେ ଛୁରୀ ହେଉ କିମ୍ବା ଟୁଥପିକ୍, ଯେକୌଣସି ସାହାଯ୍ୟରେ ଏମିତି ମଝିରୁ ଫୁଟେଇକି ପିଠାକୁ ଦେଖିନେବେ। ଯଦି ହାତରେ ଲାଗୁନି, ଜାଣିବେ ଯେ ପିଠାଟି ଆପଣଙ୍କର ସିଝି ଯାଇଛି। ତ ଏଇଠି ଆପଣଙ୍କର ପିଠାଟି ସିଝିବା ପାଇଁ ହୁଏତ ଟିକେ ଟାଇମ୍ରେ ଏପଟ ସେପଟ ହେଇପାରେ, ତ ସେଥିରେ ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ପିଠାଟି ଥଣ୍ଡା ହେଲା ପରେ ଦେଖାଇ ନେଉଛି କେତେ ସୁନ୍ଦର ଭାବରେ ପିଠାଟି ଛାଡ଼ି ଆସୁଛି। ତ ଏବେ ଗୋଟେ ପ୍ଲେଟ୍ ନେବା, ପିଠା ଉପରେ ଏମିତି ଦେଇନେବା, ତାକୁ ଏମିତି ଆମେ ପାଲଟେଇ ନେବା, ହାଲକା ଟିକେ ଟ୍ୟାପ୍ କରିନେବା। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠାଟି ବାହାରି ଆସିଲା। ଆପଣମାନେ ଏମିତି ପ୍ରୋସେସରେ ଦେଖିବେ, ସୁଜି ନଡ଼ିଆ ଜନ୍ତା ପିଠା ବନାନ୍ତୁ, ଦେଖିବେ ବହୁତ ହି ସୁନ୍ଦର ଲାଗିବ, ଏକଦମ ନରମ ତୁଲତୁଲିଆ ହେବ। ଆଉ ପିଠାଟି ଥଣ୍ଡା ହେଲା ପରେ ଆପଣମାନେ କାଟିକି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଯେକୌଣସି ପୂଜାପତ୍ରରେ ବନେଇ ପାରିବେ, ଏମିତି ବି ନର୍ମାଲ ଦିନମାନଙ୍କରେ ସକାଳେ କିମ୍ବା ସନ୍ଧ୍ୟାରେ ମଧ୍ୟ ବନେଇକି ଖାଇପାରିବେ। ତ ଏଇଠି ମୁଁ ପିଠାଟି ଆପଣମାନଙ୍କୁ କାଟିକି ଦେଖାଇ ଦେଉଛି କେତେ ସୁନ୍ଦର ବନିଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ଏଇଠି ଦେଖନ୍ତୁ ଆପଣମାନେ, ପିଠାଟି କେତେ ସୁନ୍ଦର ହେଇଛି, ଏକଦମ ନରମ ତୁଲତୁଲ ହେଇଛି। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର।